ନ୍ୟୁଜ୍ 7 ମହାପ୍ରଭାବ। ବିଧାନସଭାରେ ଉଠିଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ଘଟଣା। ଗୃହରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ପ୍ରଶ୍ନପତ୍ର ଲିକ୍ ଘଟଣାର ପ୍ରଥମେ ଖୁଲାସା କରିଥିଲା ନ୍ୟୁଜ୍ 7। ଲଗାତାର 3 ଦିନ ଧରି ହୋଇଥିଲା ପ୍ରଶ୍ନପତ୍ର ଲିକ୍। ରାଷ୍ଟ୍ରପତି ନିର୍ବାଚନରେ ଯଶୱନ୍ତ ସିହ୍ନାଙ୍କୁ ଭୋଟ ଦେବେ ରାଜ୍ୟ କଂଗ୍ରେସ ବିଧାୟକ। ବିଧାୟକମାନଙ୍କ ସହ ବୈଠକ ପରେ ସୂଚନା ଦେଲେ ପିସିସି ସଭାପତି। କଂଗ୍ରେସ ବିଧାୟକଙ୍କ ଭୋଟ ମିଳିତ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଦେବାକୁ ହେଲା ନିଷ୍ପତ୍ତି। ମୋଟୁର ଦୁଃଖ ପୋଲାଭରମ। ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ ଯୋଗୁଁ ମାଲକାନଗିରି ମୋଟୁରେ ବନ୍ୟା ସ୍ଥିତି ସଙ୍ଗୀନ। ବଢ଼ିବାରେ ଲାଗିଛି ସିଲେରୁ ଓ ସାବେରୀ ନଦୀର ଜଳସ୍ତର। ବନ୍ୟା ଘେରରେ ଥିବା ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ଏନ୍ଏଚ୍ 326ରେ ପ୍ରବାହିତ ହେଉଛି ବନ୍ୟା ଜଳ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। ଆଜି ପ୍ରବଳ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଓ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦକ୍ଷିଣ ଉପକୂଳ ଓଡ଼ିଶାରେ ଅଧିକ ବର୍ଷିବା ସମ୍ଭାବନା। 17 ପରେ କମିବ ବର୍ଷାର ପ୍ରକୋପ। ଓଡ଼ିଶାରେ ଆଜି ମଧ୍ୟ 1000 ଉପରେ ସଂକ୍ରମଣ। 24 ଘଣ୍ଟାରେ 1065 ପଜିଟିଭ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 361 ଜଣ ଆକ୍ରାନ୍ତ। ଭାରତରେ ଆଜି 20,044 ଆକ୍ରାନ୍ତ ଚିହ୍ନଟ, 56 ଜଣଙ୍କ ମୃତ୍ୟୁ। ଆଜି ମହାନଦୀ ଜଳ ବିବାଦ ଶୁଣାଣି ମାମଲାର ଶୁଣାଣି କରିବେ ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଦ୍ୱାରା ଗଠିତ 3 ଜଣିଆ ଖଣ୍ଡପୀଠ। ନୀତି ଆୟୋଗ ପାଖରେ ନାହିଁ ମହାନଦୀ ଜଳ ପ୍ରବାହ ସମ୍ପର୍କିତ ତଥ୍ୟ। ଆଜି ଉତ୍ତରପ୍ରଦେଶ ବୁନ୍ଦେଲଖଣ୍ଡ ଏକ୍ସପ୍ରେସୱେର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି। ସବୁଠୁ ଅଧିକ ଏକ୍ସପ୍ରେସୱେ ଥିବା ରାଜ୍ୟ ହେବ ୟୁପି। 2020 ଫେବୃଆରୀରେ ପ୍ରଧାନମନ୍ତ୍ରୀ କରିଥିଲେ ଶିଳାନ୍ୟାସ।